ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଥିବା 10ଟି ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରଗୁଡ଼ିକର ତାଲା ଭାଙ୍ଗି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର, ହନୁମାନ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ସାର୍ଥା ଗ୍ରାମରେ ଥିବା ଚାରୋଟି ଶିବ ମନ୍ଦିର, ଲୁଣକୁଣ୍ଡି ଗ୍ରାମରେ ଥିବା ଶନି ମନ୍ଦିର ଏବଂ ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମରେ ଥିବା ତାରିଣୀ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର, ଦାନ ହୁଣ୍ଡି ଭାଙ୍ଗି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟି ନେଇଛନ୍ତି। ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରଗୁଡ଼ିକର ତାଲା ଭଙ୍ଗାଯାଇଥିବା ଦେଖି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବାରୁ ରାତିରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇଟା ଦିଅନ୍ତୁ।
ମୁଁ ମନ୍ଦିର ନନା ଅଛି ଆଉ।
ଆଜି ଏଇ ଯେଉଁ ଚୋରି ହେଇଛି, କେତେ ରାତିରେ ଚୋରି ହେଇଛି ଜାଣିଛନ୍ତି ନା?
ନା, ଟାଇମ୍ ତ ଜଣା ନାହିଁ। ଗଲା ରାତିରେ ତ ଆମ ରାତି ଫାତି ହେଇକି 8ଟା 8:30 ବେଳକୁ ଆମେ ପଳେଇଲେ। ତାପରେ ସକାଳେ ଆସିକି ଦେଖିଲା ବେଳକୁ ତ ଭୋର 4ଟା ବେଳକୁ ଆସିଲା, ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି ଆଉ।
କେଉଁ କେଉଁ ମନ୍ଦିର ଚୋରି ହେଇଛି?
ହନୁମାନ ମନ୍ଦିରଟା ପୁରା ଚୋରି ହେଇଛି। ପାର୍ବତୀ ମନ୍ଦିରରେ ଆଗର ଚାବି ଗ୍ରିଲଟା ଭାଙ୍ଗିକି ସେ ଘଣ୍ଟିଟାକୁ।
ମୁଁ ଆଜ୍ଞା କୁନା, ଲଙ୍ଗଳେଶ୍ୱର ଘର, ମାନେ ଏଇଠୁ ହାଫ୍ କିଲୋମିଟର ଦୂର ହେବ।
ଆଚ୍ଛା, ଏଇ ଯେଉଁ ମନ୍ଦିର ଚୋରି ହେଲା, ଆପଣ ମନ୍ଦିର ଆସିଥିଲେ ପ୍ରଥମେ?
ମୁଁ 5ଟା 15ରୁ 20, 15-20 ମିନିଟ୍ ଭିତରେ ଆସିକିନି ଖୋଲିଥିଲି। ଅନ୍ଧାର ଥିଲା ତ। ତେଣୁ ମୁଁ ଯେତେବେଳେ ହନୁମାନଙ୍କ ପାଖରେ ପ୍ରଥମ ତ ଜୁହାର ହୁଏ, ମାନେ ତଳେ ପାହାଚରେ ଜୁହାର ହେଇକି ଉପରକୁ ଉଠିକି ଘଣ୍ଟି ବଜେଇକି ହାତ ବଢ଼େଇଲା ବେଳକୁ ଆଉ
ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।